ତମ ଆଖିରେ ଲୁହକୁ କେବେ ବି ବରଦାସ୍ତ କରିପାରିବିନି। ଜାଣିଛି, ମୁଁ ଘରକୁ ଆସିବା ଦିନଠୁ ତମେ ଖାଲି ଦୁଃଖ ହିଁ ପାଇଛ। ପ୍ଲିଜ ପ୍ଲିଜ କୁହ, ଏମିତି କୋଉ କଥା ଯୋଉଟାକି ତମକୁ କନ୍ଧେଇ ଦେଲା? ପ୍ଲିଜ କୁହ।
ମତେ ଲାଗୁଛି ବଡ଼ ବାପା ବୋଧେ ପୋଲିସ ଅଙ୍କଲକୁ ବି ହତ୍ୟା କରିଦେଇଛନ୍ତି। ମୁଁ ପ୍ରଥମେ ବୁଝିପାରୁନଥିଲି ଯେ ମୋ ଅଙ୍କଲକୁ କିଏ ମାରିଛି ବୋଲି। ଏବେ କିନ୍ତୁ ଠିକ ବୁଝିପାରୁଛି ଯେ ମୋ ଅଙ୍କଲଙ୍କ ହତ୍ୟା ପଛରେ ଏଇମାନଙ୍କର ହିଁ ହାତ ଅଛି।
ତୋ ସ୍ତ୍ରୀ ଅପରାଜିତା ଯୋଉ ତା ପୋଲିସ ଅଙ୍କଲଙ୍କୁ ଡାକିଥିଲା ତା ସୁରକ୍ଷା ପାଇଁ, ମୁଁ ବହୁତ ବଢିଆ ସେ ତାଙ୍କ ଚର୍ଚ୍ଚା କଲି ନା। କାଲି ରାତିରେ ମୁଁ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇଦେଲି, ନିଜ ଗାମୁଛାରେ ତାଙ୍କ ଗୋଡ଼ ପୋଛିଲି, ଅତିଥି ଦେବ ଭବ କହିକି ପୁରା ଅତିଥି ସତ୍କାର କଲି।
ଜାଣିଛୁ, ଭାଇ ଆଉ ମୁଁ ମିଶିକି ମାରିଦେଲୁ ତାକୁ।
ଦିଗ୍ବିଜୟ, ମୁଁ ବାହାରେ ଯାହା ବି ହୁଏ ନା କାହିଁକି, କିନ୍ତୁ ମୋ ମନ ଭିତରେ ମୁଁ ଏଇଆ ଚାହୁଁଥିଲି ଯେ ସବୁ ଝିଅଙ୍କ ଭଳି ମୁଁ ମୋ ଶାଶୁଘରକୁ ଅତି ଯତ୍ନର ସହିତ ସମ୍ଭାଳିକି ରଖିବି, ଆଉ ଯିଏ ଦେଖିବ ସିଏ କହିବ, ବାह ଅପରାଜିତା, ତୁ ତ ଶାଶୁଘରକୁ କେତେ ସଜେଇକି ଆଉ ସମ୍ଭାଳିକି ରଖିଛୁ। କିନ୍ତୁ କଣ କରିବି, ମୋ ଶାଶୁଘର ଲୋକ ତ ଗୋଟିଏ ଗୋଟିଏ ଅମଣିଷ ଆଉ ପଶୁ ଭଳିଆ ବ୍ୟବହାର କରନ୍ତି। ମନ ବି ହଉନି ତାଙ୍କର ସେବା ଯତ୍ନ କରିବା ପାଇଁ। ତମେ ବାସ୍ ଠିକ ହେଇଯାଅ ଦିଗ୍ବିଜୟ, ଆଉ ତାପରେ ମୁଁ ଏମାନଙ୍କୁ ମୋ ପୋଲିସ ଅଙ୍କଲଙ୍କର ହତ୍ୟାର ଜବାବ ମାଗିବି।
କେବଳ ତମ ଅଙ୍କଲଙ୍କ ହତ୍ୟାର ହିସାବ ନୁହେଁ, ତମକୁ ଆହୁରି ବହୁତ ଜଣଙ୍କ ହତ୍ୟାର ହିସାବ ମାଗିବାକୁ ପଡ଼ିବ। ମୁଁ ଏବେ ତମକୁ ସବୁ କଥା କହିବି ଯେ ସେମାନେ କେମିତି ଆଉ କାହାକୁ କାହାକୁ ମାରିଛନ୍ତି। ହଁ ଅପରାଜିତା, ଏମାନେ ସମସ୍ତେ ହଉଛନ୍ତି ଅପରାଧୀ। ଆଉ ମୁଁ ନିଜ ସ୍ୱାର୍ଥ ପାଇଁ ତମକୁ କୌଣସି ବି ସତ କଥା କହୁନଥିଲି, କିନ୍ତୁ ତମେ ମୋ ଜୀବନ ବଞ୍ଚେଇ ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିଛ। ଆଉ ମୁଁ ଯଦି ତମକୁ ସତ ନ କହିବି, ତାହେଲେ ମୁଁ ନିଜ ନଜରରେ ତଳକୁ ପଡ଼ିଯିବି। ଆଉ ନୁହେଁ, ମୁଁ ତମକୁ ସବୁ ସତ କଥା ଖୋଲିକି କହିବି, ସବୁ ସତ।
ଭଗବାନଙ୍କ ଦୟାରୁ ମଣ୍ଟି ଶୀଘ୍ର ସୁସ୍ଥ ହେଇଯିବ, ତମେ ଜମା ବ୍ୟସ୍ତ ହୁଅନି। ପ୍ଲିଜ ଆନି, କାନ୍ଦନି।
ହଁ, ଅଙ୍କଲ ଠିକ କହୁଛନ୍ତି। ତମେ ଯଦି ତମ ନିଜକୁ ନ ସମ୍ଭାଳିବ, ତାହେଲେ ଅଙ୍କଲ ଏସବୁକୁ ଏକା କେମିତି ହ୍ୟାଣ୍ଡେଲ କରିବେ? ଚୁପ୍ ହେଇଯାଅ, କାନ୍ଦନି, ପ୍ଲିଜ କାନ୍ଦନି, ଚୁପ୍ ହେଇଯାଅ।
ଆନି, ମଣ୍ଟି କେମିତି ଅଛି? ସରି, ଆମେ ତା ଖବର ନେବା ପାଇଁ ଟିକେ ଲେଟ୍ କରିଦେଲୁ।
ମଣ୍ଟି ଏବେ ଆଇସିୟୁରେ ଅଛି। ଡକ୍ଟର 24 ଘଣ୍ଟା ପରେ ଯାହା କିଛି କହିବେ ବୋଲି କହିଛନ୍ତି। ଆମେ ବା ସେଠି ରହିକି କ'ଣ କରିଥାନ୍ତୁ? ମଣ୍ଟିକୁ ଦେଖିବାକୁ ସେମାନେ ଆମକୁ ଆଇସିୟୁ ଭିତରକୁ ଛାଡ଼ୁନାହାନ୍ତି। ବହୁତ ବୁଝାସୁଝା କରି ଆମେ ଆପଣଙ୍କ ଭଉଣୀକୁ ଘରକୁ ନେଇକି ଆସିଛୁ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ।
ସେ ଯଦି ଚାହିଁବେ ସବୁ ଠିକ ହେଇଯିବ।
ଏ ଘରେ ଭଗବାନଙ୍କ ନାଁ ଧରାଯାଇନି, ଏ କଥାଟା ତୋତେ ବୁଝିବାକୁ ପଡିବ।
ଏବେ ଭଗବାନ ଚାହିଁଲେ ମୋ ପୁଅକୁ କେବଳ ବଞ୍ଚେଇ ପାରିବେ, ଆଉ ଆମେ ସମସ୍ତେ ଭଗବାନଙ୍କୁ ପୂଜା କରିବୁ।
ପ୍ଲିଜ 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 ଛାଡ଼ନ୍ତୁ, ପ୍ଲିଜ। ଦେଖନ୍ତୁ, ଯେତେବେଳେ ନିଜ ଛୁଆର ଜୀବନ ବିପଦରେ ପଡ଼ିଥାଏ ସେତେବେଳେ ତା ମାର ଅବସ୍ଥା କ'ଣ ହୁଏ ଆପଣ ଆପଣଙ୍କ ଭଉଣୀକୁ ଦେଖିକି ବୁଝିପାରୁଥିବେ।
ଏଇ, ତୁ କହିବୁ ଏ କଥା?
ସେ ସମୟରେ ତା ମମତାକୁ ହଟ୍ ନ କରି ବରଂ ତା ମମତାକୁ ସାହାରା ଦେବା କଥା, ବରଂ ତା ନ କରି ଆପଣ ଆପଣଙ୍କ ଭଉଣୀର ତଣ୍ଟିକୁ ଚିପୁଛନ୍ତି। କି ନୃଶଂସ ଆପଣ!
ଶୁଣ, ତମମାନଙ୍କର ଯାହା କଥା ହେବାର ଅଛି ସବୁ ନିଜ ନିଜ ରୁମ୍ରେ ଯାଇକି କଥା ହୁଅ। ଏଠି ଏମିତି ଛିଡ଼ା ହେଇକି କଥା ହୁଅନି, କାହିଁକି ନା ଏଠି ଏମିତି ଛିଡ଼ା ହେଇକି କଥା ହେଲେ ଭାଇଙ୍କର ମୁଣ୍ଡ ବିନ୍ଧିବ ଆଉ ମୋର ବି ମୁଣ୍ଡ ବିନ୍ଧିବ, କାହିଁକି ନା ଆମେ ଏମିତି ବହୁତ ଟେନସନରେ ଅଛୁ। ଓକେ?
ସେମିତିରେ ଆମେ ଏଠି ରହିବାକୁ ଚାହୁଁନାହୁଁ। ତମେ ଦି ଜଣ ଯୋଉଠି ବି ରହିବ ସେଠି କାଳ ଘୋଟି ଆସିବ। ଏବେ ମତେ ମୋ ଛୁଆକୁ ଆଉ ମୋ ସ୍ୱାମୀକୁ ଏ କାଳ ଛାଇରୁ ରକ୍ଷା କରିବାକୁ ପଡିବ। ଏବେ ତମେ ଦି ଜଣ ବୁଝିପାରିଲ ତ?
କାହିଁକି ଏଠି ରହୁଛୁ? ଯା ପଳା। ବୁଝ ଟିକେ, ଏସବୁ ଯାତ୍ରା କଣ?
ଆମ ଘର ଉପରେ ଖରାପ ସମୟର ଛାୟା ସବୁବେଳେ ଥିଲା, ଆଉ ଏଇ ଛାଇ ତଳେ ଆମେ ଛୋଟରୁ ବଡ଼ ହେଇଛୁ। ମୁଁ ସତ କହୁଛି ଅପରାଜିତା, ମୁଁ ଜମାରୁ ବି ଜାଣିନଥିଲି। ମୁଁ ତମ ରାଣ ଖାଉଛି, ଆମେ କେହି ବି ଜାଣିନଥିଲୁ ଯେ ବଡ଼ ବାପା ଆଉ ପିଇସି ଏତେ ଏତେ ନୃଶଂସ ବୋଲି।
ଦିଗ୍ବିଜୟ, ତମକୁ କ'ଣ ପୁଣି କଷ୍ଟ ହଉଛି?
ହଁ ଅପରାଜିତା।
ତମେ ଆଜି ଆଉ ବେଶୀ କଥା ହୁଅନି, ଶୋଇପଡ଼। ତମର ଯାହା ଅବସ୍ଥା, ତମକୁ ରେଷ୍ଟ ନେବା ନିହାତି ଦରକାର। ମୋର ବିଶ୍ୱାସ, ତମେ କିଛି ସମୟ ଗାଢ଼ ନିଦରେ ଶୋଇପଡ଼ିଲେ ତମ ଦେହ ସୁସ୍ଥ ହେଇଯିବ, ଆଉ ତାପରେ ଆମେ ଦି ଜଣ ବହୁତ ସାରା କଥା ହେବା। ଠିକ ଅଛି?
ନାଇଁ ନାଇଁ ଅପରାଜିତା, ମତେ ଆଜି ସବୁ କଥା କହିବାକୁ ଦିଅ।
କିନ୍ତୁ ଦିଗ୍ବିଜୟ,
ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି?
ତମ ପାଇଁ ଶୋଇବାର ବ୍ୟବସ୍ଥା କରୁଛି।
ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ଅନେକ
ତମେ ଶୋଇପଡ଼, ଆମେ କାଲି ସକାଳେ କଥା ହେବା।
କରି ମୁଁ ପାଇନଥିଲି ତୋ ପରି ମନ। ଶିଖେଇ ଦେଲୁ ତୁ ମତେ ତ ଯିବା, ଶିଖେଇ ଦେଲୁ ତୁ ମତେ ତ ଯିବା, ତୋ ପରି ନୁହେଁ କେହି ବି। ତୋତେ ଭଲ ପାଇବାର ହଜାରେ କାରଣ, କୋଉ କାରଣ ମୁଁ କହିବି, ଓ କୋଉ କାରଣ ମୁଁ କହିବି।
ଏତେ ସାହସ ସେ ଆନିର, ସେ ମର୍ତ୍ତେଶ୍ୱର ସାମ୍ନାରେ ଆଖିରେ ଆଖି ମିଶାଇ କଥାବାର୍ତ୍ତା କରିବ? ତାକୁ ତ ମୁଁ
ଭାଇ, ସିଚୁଏସନକୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ଅଜାଣତରେ ମଣ୍ଟିକୁ ଛୁରୀ ମାରିଦେଲେ, ଆଉ ଏବେ ମଣ୍ଟିର ଅବସ୍ଥା ଯାହା, କେତେବେଳେ କୋଉ ସମୟରେ କିଛି ବି ଘଟଣା ଘଟିପାରେ। ଏଇଟା ତ ସ୍ୱାଭାବିକ କଥା ନା ଭାଇ? ଆନି ମଣ୍ଟିର ମା, ମୁଣ୍ଡ ତ ନିହାତି ଖରାପ ହବ। ନହେଲେ ଆପଣ ଚିନ୍ତା କଲେ, ଆନି କ'ଣ ଆପଣଙ୍କ ମୁହଁ ଉପରେ କେବେ ବି କ'ଣ କିଛି କଥା କହିଛି?
ଆଉ ଭବିଷ୍ୟତରେ ବି ସେ ମୋ ସହିତ ଏମିତି କଥାବାର୍ତ୍ତା କରିପାରିବନି। ଆଉ ଯଦି ଏଭଳିଆ କେବେ କରିବାକୁ ସାହସ କରେ, ତାହେଲେ ସତ କହୁଛି ଆଳି, ମୁଁ ଭୁଲିଯିବି ଯେ ଆନି ମୋ ଭଉଣୀ।
ଭାଇ, ଆମେ କ'ଣ ତା ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିବାନି?
ଏ, ତୋର ଯଦି ବୁଝିବାର ଅଛି ତୁ ତା କଥା ବୁଝ। ମତେ ଏବେ ସେ ଅପରାଜିତା ଆଉ ଦିଗ୍ବିଜୟ କଥା ଚିନ୍ତା କରିବାର ଅଛି। ଏଇ, ଏଠି କୁଆଡ଼େ ଆସିଛୁ? ଏବେ ତୋ ସହିତ ମୋର କଥା ହେବାର ଇଚ୍ଛା ନାହିଁ, ଯା।
ମୋର ବି ଆପଣମାନଙ୍କ ସହିତ କଥା ହେବାକୁ ଇଚ୍ଛା ନାହିଁ। ମୁଁ କେବଳ ଏତିକି କହିବାକୁ ଆସିଛି ଯେ ସକାଳେ ଯେଉଁ ପୋଲିସ ଟିମ୍ ଆସିଥିଲେ, ଏବେ ପୁଣି ସେ ପୋଲିସ ଟିମ୍ ଆସିଛନ୍ତି ଆଉ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଭଲ ହେବ ଆପଣ ହଲ୍କୁ ଯାଇ ସେମାନଙ୍କ ସହିତ କଥା ହେଇଯାଆନ୍ତୁ।
ପୋଲିସ ଟିମ୍ ଆମ ଘରେ? କଣ ଆଳି, କଥା କଣ?
ମୁଁ ଯାହା ଭାବୁଛି, ସେ ଇନ୍ସପେକ୍ଟର ଡେଡ୍ ବଡି ବୋଧେ ମିଳିଯାଇଛି, ଆଉ ସେ ଡେଡ୍ ବଡି ବାବଦରେ କିଛି କଥା ହେବା ପାଇଁ ଆସିଛନ୍ତି। ଭାଇ, ଚାଲନ୍ତୁ, ଆମେ ତାଙ୍କୁ ଦେଖା କରି କଥା ହେଇଯିବା, ଚାଲନ୍ତୁ।
ଠିକ ଅଛି, ଚାଲ।
ନମସ୍କାର ମର୍ତ୍ତେଶ୍ୱର ବାବୁ।
ନମସ୍କାର। ହଠାତ୍ କୁଆଡ଼େ ଘରକୁ?
ଆପଣଙ୍କଠୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡାଟା ପାଇବା ପାଇଁ ଆସିଛି।
କୁହନ୍ତୁ।
ଆଶା କରେ ଆପଣ ପୁଲିସକୁ ହେଲ୍ପ କରିବେ।
ହଁ, ନିହାତି ରୂପରେ ହେଲ୍ପ କରିବି, କୁହନ୍ତୁ।
ଆପଣଙ୍କ ଏରିଆରେ ଆମର ଜଣେ ପୁଲିସ ଇନ୍ସପେକ୍ଟର ମର୍ଡର ହେଇଛି।
ଓହୋ।
ଏରିଆ ଲୋକଙ୍କୁ ପଚାରିଲେ ସେ ବିଷୟରେ କିଛି ବି ସୁରାଗ ମିଳୁନି।
ଇନ୍ସପେକ୍ଟର, ଯଦି ଲୋକ କେହି ଜାଣିନାହାନ୍ତି, ତାହେଲେ ଭାଇ କେମିତି ଜାଣିବେ? ଆମେ ସେ ଲୋକ କେବେ ଦେଖିନୁ।
ଏ ହେଉଛି ତାଙ୍କ ଫଟୋ। ଆପଣ କ'ଣ ଏମିତି ଲୋକଙ୍କୁ ଆଗରୁ କେବେ ଦେଖିନାହାନ୍ତି?
ହଁ, ନାଇଁ, ନିହାତି ଭାବରେ ଦେଖିଥିବି ଗୋଟେ କୋଉଠି, ଦେଖିଲେ ଦେଖିଲା ଭଳିଆ ଲାଗୁଛି। ସେ କଥା କ'ଣ କି, ଗୁଡ଼ାଏ ଲୋକ ଡେଲି ସଂସ୍ପର୍ଶରେ ଆସୁଛନ୍ତି, ବହୁତ କାମ ପ୍ରେସରରେ ରହୁଛି ମୁଁ, ବହୁତ ଲୋକଙ୍କ ସହିତ ଦେଖା ହେଉଛି। ଏତେ ଲୋକ ଆଉ ମନେ ରଖିବା ତ ସହଜ କଥା ନୁହଁ। ଆଉ ଗୋଟେ କଥା, ମୁଁ ମନେ ରଖିବା ପାଇଁ ବି ଠିକା ନେଇନାହିଁ ନା।
ଦେଖନ୍ତୁ ଇନ୍ସପେକ୍ଟର, ଆମେ ସବୁ ହେଲୁ ଭଦ୍ରଲୋକ, ଆଉ ଭଦ୍ରଲୋକମାନଙ୍କୁ ଅଯଥାରେ ତା ଭିତରକୁ ଟାଣନ୍ତୁନି ପ୍ଲିଜ୍।
ହଁ, ଆପଣ ହୁଏତ ଭଦ୍ରଲୋକ ହେଇପାରନ୍ତି, କିନ୍ତୁ ଇନଭେଷ୍ଟିଗେସନ ସରିବା ଯାଏଁ ଆପଣଙ୍କୁ ପୋଲିସକୁ ହେଲ୍ପ କରିବାକୁ ପଡ଼ିବ। କେଉଁ ନା କେଉଁ କାରଣରୁ ଆପଣଙ୍କୁ ଜେରା କରିବା ପାଇଁ ଆମେ ସେକେଣ୍ଡ ଟାଇମ୍ ଆସିପାରୁ।
ସରି, ଆମ ପାଖରେ ବିଲକୁଲ ବି ସମୟ ନାହିଁ। ଭାଇ, ଆମର ସେ କାମଟା।
ହଁ, ବ୍ୟସ୍ତ ଥିବେ, କିନ୍ତୁ ଥରେ ପୋଲିସ ଷ୍ଟେସନ ନେଇଗଲେ ଏକଦମ ଫାଙ୍କା ହେଇଯିବେ। ସେଇଠି ହାଜତ ଭିତରେ ନିରଳାରେ କଥା ହେବେ।
ଆଜ୍ଞା, ଆପଣ ଏବେ ଆସିପାରନ୍ତି, କାମ ଅଛି, ଟିକେ ବାହାରକୁ ଯିବାକୁ ପଡ଼ିବ। ଆସନ୍ତୁ ଆପଣ।
କ୍ଷମା କରିବେ ସାର୍, ଯେ ପର୍ଯ୍ୟନ୍ତ ଇନ୍ସପେକ୍ଟରଙ୍କ ଡେଥକୁ ନେଇକି ପୋଲିସ ସଫିସିଏଣ୍ଟ ପ୍ରମାଣ ପାଇନି, ସେ ଯାଏଁ ଆପଣ ଆଉ ଆପଣଙ୍କ ଭଉଣୀ କେହି ବି ଏ ବଙ୍ଗଳା ବାହାରକୁ ଯାଇପାରିବେନି।
ମାନେ ବୁଝିପାରିଲେନି, ଯାଇପାରିବେନି ମାନେ?
ଏତେ ବୁଝେଇ କହିବା ଦରକାର ନାହିଁ। ଆପଣ ବଙ୍ଗଳା ବାହାରକୁ ଯାଇପାରିବେନି, ବାସ୍। ଫର୍ଦର ପଚରା ଉଚରା ପାଇଁ ପୋଲିସ ଆପଣଙ୍କ ଘରକୁ ଆସିପାରେ।
ଭାଇ, ଏବେ ଆମେ କ'ଣ କରିବା? ଦିଗ୍ବିଜୟ ଅପରାଜିତାକୁ ଖୋଜିବାକୁ ଆମକୁ ସେ ଶିକାରୀ କୁକୁର ନେଇକି ଜଙ୍ଗଲ ଭିତରକୁ ଯିବାର ଥିଲା। ଏମିତିରେ ସେମାନେ ମିଳିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏପଟେ ସେ ପୋଲିସ ବାହାରକୁ ଯିବା ପାଇଁ ମନା କରିଥିଲା। କ'ଣ କରିବା କିଛି ବୁଝି ହଉନି ଭାଇ।
ଆମର ଯାହା ଇଚ୍ଛା ଆମେ ସେୟା କରିବା ଆଳି, କିନ୍ତୁ ମୋର ଯେମିତି ବି ହଉ ସେ ଅପରାଜିତା ଓ ଦିଗ୍ବିଜୟ ଦରକାର।
ତୁ ଏତେ ଭଲ ହେଲୁ କାଇଁ, ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହୁଏ ତତେ ଚାହିଁବାକୁ।
ତୁ ଏତେ ଭଲ ଲାଗୁ କାଇଁ, ମୁଁ ବାଧ୍ୟ ହୁଏ ଭଲ ପାଇବାକୁ।
କହିବା ଆଗରୁ ଏଇ ମନ କଥା ଆସି କହିଦେଲୁ ମତେ ତୁ।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब तू ही तू।
ମୋ ଫାର୍ଷ୍ଟ ଲଭ୍ ତୁ, ମୋ ସୁଇଟ୍ ଡ୍ରିମ୍ ତୁ, ମୋ ହାର୍ଟ ବିଟ୍ ତୁ, अब ତୁ ହି ତୁ।
ଆଚ୍ଛା, ଏଇ ଟିକେ ଆଗରୁ ବୋଧେ ତୁମେ ଠିଆ ହେଇଥିଲ?
କି ନାଇଁ ତ, ସର୍ଟ ସର୍କିଟ୍। ଠିଆ ହେଲା ବେଳକୁ ଲାଗୁଛି ଯେମିତିକି ଜୀବନ ଛାଡ଼ିଯିବ।
ତାମାନେ ତୁମେ ଠିଆ ହେବା ପାଇଁ ଚେଷ୍ଟା କରୁଥିଲ?
ତମେ ବୁଝିପାରିବନି, କାଲିଠୁ ମୋତେ ଏମିତି ଲାଗୁଛି କି ମୁଁ ଠିଆ ହବ ତ ଦୂରର କଥା, ତମେ ପାଖରେ ଥିଲେ ମୁଁ ଆକାଶ ବି ଉଡ଼ିପାରେ।
ଏ ଓଲଟା ଖୋପଡ଼ି, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଜାଣିଛ, ଏ ପାଖରେ ଗୋଟେ ବଢିଆ ଝରଣା ଅଛି, ମୁଁ ସେଇଠି ଗାଧେଇକି ଆସିଲି। ଆଉ ତମ ପାଇଁ ବି ପାଣି ନେଇକି ଆସିଛି, ପାଣି ପିଇବ?
ନାଇଁ, ପିଇବିନି।
ତାହେଲେ ଗୋଟେ କାମ କର, ତମେ କାଲିଠୁ କିଛି ବି ଖାଇନ, ତମକୁ ଭୀଷଣ ଭୋକ ହଉଥିବ।
କ'ଣଟା ଖାଇବି? ଗଛ ଡାଳ ପତ୍ର ନା ଏଇ ଯୋଉ ବାଲି ଧୂଳି ଖାଇବି? କ'ଣ ଖାଇବି?
ଆରେ ବାବା, ସକାଳୁ ସକାଳୁ ମୁଁ ତମ ପାଇଁ ଖିଚୁଡ଼ି ବନେଇ ସାରିଛି।
ଏ ଜଙ୍ଗଲରେ ତମକୁ ଖେଚୁଡ଼ି କିଏ ଦେଲା?
ମାଙ୍କ ବାହନ ଭୋର ସମୟରୁ ବହୁ ଜୋରେ ଗର୍ଜନ କରୁଥିଲେ। ମତେ ଲାଗିଲା ସେ ବୋଧେ ମତେ କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି। ଦେଖିଲା ବେଳକୁ ଅଳ୍ପ ଦୂରରେ କିଛି ଡାଲି ଆଉ ଚାଉଳ ଥିଲା, ଖିଚୁଡ଼ି ବନେଇଦେଲି ବାସ୍। ଏଇ ନେଇକି ଆସୁଛି ତମ ପାଇଁ। ଖାଅ, ଖାଇକି କୁହ କେମିତି ହେଇଛି।